ସଙ୍କଟ ବେଳେ ମନେ ପଡ଼ିଛି ଭାରତ। ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଏହାକୁ ନେଇ ଶାହବାଜ ସରକାର ବିରୋଧରେ ଲୋକମାନେ ପ୍ରତିବାଦ କରୁଛନ୍ତି। ବିଶେଷ କରି ପାକିସ୍ତାନ ଅଧିକୃତ କାଶ୍ମୀରରେ ସରକାର ବିରୋଧୀ ବିକ୍ଷୋଭ ଉଗ୍ର ହେଉଛି। ପିଓକେ ଅନ୍ତର୍ଗତ ଗିଲଗିଟ୍ ବାଲ୍ଟିସ୍ତାନରେ ଗତ 18 ଦିନ ଧରି ଲୋକଙ୍କର ପ୍ରତିବାଦ ରହିଛି, ବିକ୍ଷୋଭ ଜାରି ରହିଛି। ଶେହବାଜ ସରିଫ ସରକାର ବିରୋଧରେ ଲୋକେ ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ କୁଶ ପୁତ୍ତଳିକା ଦାହ କରି ଲୋକେ ନ୍ୟାୟ ଦାବି କରିଛନ୍ତି। ଖାଦ୍ୟ ସଙ୍କଟ ଏବଂ ପାକ୍ ସରକାରଙ୍କ ଭେଦଭାବ ନୀତି ବିରୋଧରେ ଦିନକୁ ଦିନ ଗିଲଗିଟ୍ ବାଲ୍ଟିସ୍ତାନରେ ବିକ୍ଷୋଭ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କୁ ମନେ ପଡ଼ିଛି ଭାରତର କଥା। ଏକ ଇଣ୍ଟରଭ୍ୟୁରେ ପାକ୍ ପ୍ରଧାନମନ୍ତ୍ରୀ ଭାରତକୁ ଅପିଲ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କାଶ୍ମୀର ସମସ୍ୟାକୁ ଗୁରୁତର ସହିତ ନିଅନ୍ତୁ। ଆମକୁ ଏବେ ସବୁ ପୁରୁଣା କଥା ଭୁଲି ସାମ୍ନାସାମ୍ନି ବସି ଆଲୋଚନା କରିବା ଆବଶ୍ୟକ। କାଶ୍ମୀରରେ ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ଗତ କିଛି ଦିନ ଆଗରୁ ଗିଲଗିଟ୍ ବାଲ୍ଟିସ୍ତାନବାସୀ ଭାରତ ସରକାରଙ୍କୁ ଅପିଲ କରିଥିଲେ, ଆମ ସମସ୍ୟା ବୁଝନ୍ତୁ, ଆମେ ପାକିସ୍ତାନଠାରୁ ଅଲଗା ହେବା ପାଇଁ ଚାହୁଁଛୁ ଏବଂ ଲଦାଖ ସହିତ ମିଶିବା ପାଇଁ ଚାହୁଁଛୁ। ପାକ୍ ସରକାର ଆମକୁ ମୌଳିକ ସୁବିଧା ଯୋଗାଇବାରେ ଅକ୍ଷମ, ତେଣୁ ଭାରତ ଏଥିରେ ହସ୍ତକ୍ଷେପ କରିବା ପାଇଁ ଆମେ ଅପିଲ କରୁଛୁ ବୋଲି ସେଠାକାର ଲୋକ କହିଛନ୍ତି। ସଙ୍କଟ ବେଳେ ମନେ ପଡ଼ିଛନ୍ତି ମୋଦି, ମନେ ପଡ଼ିଛି ଭାରତ। ଗିଲଗିଟ୍ର ବାଲ୍ଟିସ୍ତାନରେ ତେଜୁଛି ପ୍ରତିବାଦ। ପାକ୍ ସରକାରଙ୍କ ବିରୋଧରେ ଆନ୍ଦୋଳନ ତେଜିବାରେ ଲାଗିଛି। ଆଉ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେରେ ସ୍ଥିତି ଅଧିକ ସଙ୍ଗୀନ ହେଉଛି। ସମସ୍ୟା ବେଳେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କର ପ୍ରତିପକ୍ଷ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କର କଥା ମନେ ପଡ଼ିଛି। କାଶ୍ମୀର ସମସ୍ୟାକୁ ନେଇ ଏକ ବୈଠକ କରନ୍ତୁ ମୋଦି ବୋଲି ଆହ୍ୱାନ ଦେଇଛନ୍ତି ଶହବାଜ ସରିଫ। ପ୍ରଧାନମନ୍ତ୍ରୀ ମୋଦି ସାମ୍ନାସାମ୍ନି ବୈଠକ ପାଇଁ ଡାକନ୍ତୁ ବୋଲି ସେ କହିଛନ୍ତି। ଆମେ ଭାରତ ସହିତ ତିନିଟି ଯୁଦ୍ଧ ଲଢ଼ିଛୁ, ହେଲେ ଏବେ ଯୁଦ୍ଧ ନୁହେଁ, ପ୍ରଗତି ଚାହୁଁଛୁ ବୋଲି ସେ କହିଛନ୍ତି। ବେରୋଜଗାରୀ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ସମସ୍ୟାର ସମାଧାନ ଚାହୁଁଛୁ ବୋଲି କହିଛନ୍ତି। ଆମ ସମ୍ପତ୍ତିକୁ ଆମେ ବୋମା ବାରୁଦରେ ନଷ୍ଟ କରିବା ପାଇଁ ଚାହୁଁନୁ। ପ୍ରଧାନମନ୍ତ୍ରୀ ମୋଦି ଆମକୁ ଆଲୋଚନା ପାଇଁ ଡାକନ୍ତୁ ବୋଲି ସେ ଅପିଲ କରିଛନ୍ତି। ଯେତେବେଳେ ଆର୍ଥିକ ଦୃଷ୍ଟିକୋଣରୁ ତଳିତଳାନ୍ତ ହୋଇଯାଇଛି ପାକିସ୍ତାନ, ଏଠି ଜୀବନଯାପନ କରିବା ମୁସ୍କିଲ ହୋଇଯାଇଛି ସାଧାରଣ ଲୋକଙ୍କ ପାଇଁ। ଏଠି କ୍ଷୀର, ଅଣ୍ଡା, ଅଟା ସବୁ ଖାଦ୍ୟ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ିଛି। ସେତେବେଳେ ଅପିଲ କରାଯାଉଛି ଭାରତକୁ।